ଶ୍ରୀରାମ ଙ୍କ ଶାଳକ। ଶିବଧନୁ ଭଗ୍ନ ପରେ ମା ଜାନକୀଙ୍କ ବିବାହ ପ୍ରଭୁ ଶ୍ରୀରାମଙ୍କ ସହିତ ହେବ ବୋଲି ସ୍ଥିର ହେଲା। ରାଜା ଦଶରଥ ତାଙ୍କ ଅନ୍ୟ ଦୁଇ ପୁତ୍ର ଭରତ ଓ ଶତ୍ରୁଘ୍ନଙ୍କୁ ଘେନି ମିଥିଳାରେ ପହଞ୍ଚିଲେ। ରଘୁକୁଳ ଓ ମିଥିଳା ରାଜ ଜନକଙ୍କ କୂଳର ବଂଶ ପରିଚୟ ପରେ ଋଷି ବିଶ୍ୱାମିତ୍ର କହିଲେ, ଏ ଦୁଇ ମହାନ କୂଳଙ୍କ ମଧ୍ୟରେ ବନ୍ଧୁତା ଯୁଗ ଯୁଗ ପାଇଁ ପ୍ରସିଦ୍ଧ ହୋଇ ରହିବ। ଏଥିସହ ମୁଁ ଆଉ ଏକ ପ୍ରସ୍ତାବ ରଖୁଛି। ଆପଣ ଆପଣଙ୍କ ଦ୍ୱୟ ପୁତ୍ରୀ ଉର୍ମିଳାଙ୍କୁ ଲକ୍ଷ୍ମଣଙ୍କୁ ପ୍ରଦାନ କରନ୍ତୁ। ଏହାଛଡ଼ା ଆପଣଙ୍କ ଭ୍ରାତା କୁଶଧ୍ୱଜ ମଧ୍ୟ ଏଠାରେ ଅଛନ୍ତି। ତାଙ୍କ ଦୁଇ କନ୍ୟା ମାଣ୍ଡବୀ ଓ ଶ୍ରୁତକୀର୍ତ୍ତିଙ୍କୁ ଦଶରଥଙ୍କ ଅନ୍ୟ ଦୁଇ ପୁତ୍ର ଭରତ ଏବଂ ଶତ୍ରୁଘ୍ନଙ୍କୁ ପ୍ରଦାନ କରନ୍ତୁ। କୁଳଗୁରୁ ବଶିଷ୍ଠ ମଧ୍ୟ ଏ ପ୍ରସ୍ତାବକୁ ସମର୍ଥନ କଲେ। ରାଜର୍ଷି ଜନକ କହିଲେ, ଆପଣମାନେ ଯେଉଁ ପ୍ରସ୍ତାବ ବାଢ଼ିଲେ, ମୁଁ ଓ ମୋର ଭାଇ ଏଥିରେ ସହମତ। ବିବାହ ପ୍ରସ୍ତୁତି ସ୍ୱରୂପ ଦଶରଥ ପ୍ରତି ପୁତ୍ରଙ୍କ ପାଇଁ 1 ଲକ୍ଷ ଧେନୁ ଦାନ କଲେ। ମାର୍ଗଶିର ଶୁକ୍ଳ ପଞ୍ଚମୀରେ ବିବାହ ଅନୁଷ୍ଠିତ ହେବ ବୋଲି ସ୍ଥିର ହେଲା। ବିବାହରେ ବଶିଷ୍ଠ ଓ ମହର୍ଷି ବିଶ୍ୱାମିତ୍ରଙ୍କ ସହ ବହୁ ମୁନିର୍ଷି ଆସି ପହଞ୍ଚିଥାନ୍ତି। ସାରା ମିଥିଳାପୁରୀ ଉତ୍ସବମୁଖର ହୋଇଉଠିଥା। ବିବାହ ଉତ୍ସବ ଦେଖିବା ପାଇଁ ଦେବତାମାନେ ଆସି ଛଦ୍ମବେଶରେ ପହଞ୍ଚିଥାନ୍ତି। ପ୍ରଥମେ ଶ୍ରୀରାମ ଜାନକୀଙ୍କ ବିବାହ କାର୍ଯ୍ୟ ଆରମ୍ଭ ହେଲା। ପୁରୋହିତ ଗଣ ମାଙ୍ଗଳିକ ମନ୍ତ୍ର ପଢ଼ିଲେ, ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼। ଶଙ୍ଖ, ତୁରୀ, ଭେରୀ, ମହୁରୀ ଆଦି ବିବିଧ ମାଙ୍ଗଳିକ ବାଦ୍ୟ ବାଜି ଉଠିଲା। ବନ୍ଦୀ ମାଗଧଗଣ ବିରୁଦାବଳୀ ଗାନରେ ଶତମୁଖ ହୋଇଉଠିଲେ। ଜନକପୁରୀର ପୁରନାରୀ ମାନେ ବସି ବିବାହ ଦେଖୁଥାନ୍ତି। ମନ୍ତ୍ର ଧ୍ୱନିରେ ଗଗନ ପବନ ମୁଖରିତ ହେଉଥା। ବିବାହ କାର୍ଯ୍ୟ ଆଗେଇ ଚାଲିଥାଏ। କନ୍ୟା ଭ୍ରାତାଙ୍କ କର୍ମ ଆସିଲେ। ପ୍ରକାଶ ଥାଉ କି ଆମର ଉତ୍କଳୀୟ ପରମ୍ପରାରେ ବିବାହରେ ଶଳାବିଧା କର୍ମ ଅଛି। ପୁରୋହିତ ଡାକିଲେ, ଶାଳକ କାହାନ୍ତି ଆସନ୍ତୁ। ସୀତାଙ୍କର ତ କୌଣସି ଭାଇ ନଥିଲେ, ଏଣୁ ସମସ୍ତେ ପରସ୍ପରର ମୁହଁକୁ ଚାହାଁ ଚାହିଁ ହେଲେ। ବିବାହରେ ବିଳମ୍ବ ହେବାକୁ ଲାଗିବାରୁ ଜନକ ବହୁ ବ୍ୟସ୍ତ ହୋଇପଡ଼ିଲେ। ଭୂମିଜାଙ୍କ ପୃଥିବୀ ମାତା ମଧ୍ୟ ବହୁ ବ୍ୟସ୍ତ ହୋଇପଡ଼ିଲେ। ଏହି ସମୟରେ ସଭା ମଧ୍ୟରୁ ଜଣେ ଶ୍ୟାମ ବର୍ଣ୍ଣର ଯୁବକ ଆସି ବିବାହବେଦୀ ପାଖରେ ପହଞ୍ଚି କହିଲେ, ମୁଁ ସୀତାଙ୍କ ଭା। ମୋତେ କୁହନ୍ତୁ କଣ କରିବାକୁ ପଡ଼ିବ? ଜଣେ ଅଜଣା ବ୍ୟକ୍ତି ସୀତାଙ୍କ ଭାଇ ପରିଚୟ ଦେଇ ଆଗେଇ ଆସୁଛି ଦେଖି ଜନକ କହିଲେ, ମୋର ତ କୌଣସି ପୁତ୍ର ନାହିଁ। କିଏ ଆସି ଏପରି ଦାବି କରୁଛି ମୁଁ ସୀତାଙ୍କ ଭାଇ ବୋଲ? ଏପରି ଅଜ୍ଞାତ କୁଳଶୀଳ ବ୍ୟକ୍ତିକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ରାଜା ଜନକ ସେହି ଯୁବକଙ୍କୁ ତାଙ୍କ କୁଳ ଗୋତ୍ର ଆଦିର ପରିଚୟ ମାଗିବାକୁ ଲାଗିଲେ। ଯୁବକ କହିଲେ, ହେ ରାଜା ଜନକ, ଅକାରଣରେ ମୁଁ ସୀତାଙ୍କ ଭାଇ ବୋଲି କହୁନାହିଁ। ମୁଁ ହିଁ ତାଙ୍କର ନିଜ ସହୋଦର ଭା। କୌଣସି ସନ୍ଦେହ ହେଉଛି ତ ଆପଣ ଏଠାରେ ଉପସ୍ଥିତ ସଭାମଣ୍ଡଳୀ, ମହର୍ଷି ବିଶ୍ୱାମିତ୍ର ଓ ବଶିଷ୍ଠଙ୍କୁ ପୁଛା କରନ୍ତୁ। ରାଜା ଜନକ ତାଙ୍କ କଥା ଶୁଣି ମୁନି ବିଶ୍ୱାମିତ୍ର ଓ ବଶିଷ୍ଠଙ୍କ ଆଡ଼କୁ ଉତ୍ସୁକ ହୋଇ ଚାହିଁଲେ। ସେ କିଏ ଦୁଇ ଋଷି ତ ଜାଣିଥିଲେ। ଏଣୁ ସେମାନେ କହିଲେ, ହଁ, ସେ ବିଧିରେ ସୀତାଙ୍କ ଭା। ସେ ଏହି କର୍ମ ସମ୍ପାଦନ କରିବାକୁ ଯୋଗ୍ୟ। ଯୁବକ ଜଣକ ଆଉ କେହି ନଥିଲେ, ସେ ଥିଲେ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।